ମହାରାଷ୍ଟ୍ରରେ ମହାନାଟକ ଜାରି। ଆଜି ଶିବସେନାର ବସିବ ଜାତୀୟ କାର୍ଯ୍ୟକାରିଣୀ। ବିଦ୍ରୋହୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ହୋଇପାରେ ଆଲୋଚନା। ହାଇ ଆଲର୍ଟରେ ପୋଲିସ। ଭାବବିହ୍ୱଳ ପରିବେଶ ଭିତରେ ଅଭିନେତା ରାଇମୋହନଙ୍କ ପୁରୀ ସ୍ୱର୍ଗଦ୍ୱାରରେ ହେଲା ଶେଷକୃତ୍ୟ। ପୁରୀରେ ହଜାର ହଜାର ପ୍ରଶଂସକଙ୍କ ଭିଡ଼। ମୃତ୍ୟୁର କାରଣ ନେଇ ଏବେ ବି ସସ୍ପେନ୍ସ ଜାରି। ଶେଷଦେବ କିଷାନଙ୍କ କଥାରେ ଭାବବିହ୍ୱଳ ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରୋମରେ ଅନୁଷ୍ଠିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପୁରୁଣା ସ୍ମୃତି ବଖାଣିଲେ ଶେଷ। କହିଲେ, ଦାରିଦ୍ର୍ୟ ତାଡ଼ନା ପିଲାବେଳୁ ଦେଖିଛି, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ନୂଆ ଜୀବନ ମିଳିଛି। ବନ୍ଦ ହୋଇପାରେ ମାଗଣା ଯୋଜନା। ରିଜର୍ଭ ବ୍ୟାଙ୍କ ପରେ ଅର୍ଥ ମନ୍ତ୍ରାଳୟ ଉଠାଇଲେ ମାଗଣା ଯୋଜନା ଉପରେ ପ୍ରଶ୍ନ। ମାଗଣା ଯୋଜନା ଏବଂ ସବସିଡି ଛାଡ଼ ପାଇଁ ଆର୍ଥିକ ବୋଝ ବଢୁଥିବା ସୂଚନା। ପୁରୀ ରେଳ ଷ୍ଟେସନରୁ ଯାତ୍ରୀଙ୍କଠାରୁ ପୁଳା ପୁଳା ଟଙ୍କା ଜବତ। ଲଗେଜ ସ୍କାନରରେ ସ୍କାନିଂ ବେଳେ ବ୍ୟାଗରେ ଥିଲା 28,85,000 ଟଙ୍କା ଜବତ କରି ଯୁବକଙ୍କୁ ଅଟକ ରଖିଛି ଆରପିଏଫ୍। ରାଷ୍ଟ୍ରପତି ନିର୍ବାଚନ ପାଇଁ ଆରମ୍ଭ ହେଲା ଭୋଟ ନିବେଦନ ପ୍ରକ୍ରିୟା। ସୋନିଆ ମମତାଙ୍କୁ ଫୋନ କରି ସମର୍ଥନ ମାଗିଲେ ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ସେପଟେ ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଫୋନ କରି ଭୋଟ ଦେବାକୁ ବିରୋଧୀ ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କ ନିବେଦନ। ଉପଚାର ପରେ ଜ୍ୱରରୁ ସୁସ୍ଥ ହେଲେ ମହାପ୍ରଭୁ। ଗଜପତି ମହାରାଜଙ୍କ ପାଖକୁ ଯିବ ଖବର। ନବଯୌବନ ଦର୍ଶନ ପାଇଁ ପ୍ରସ୍ତୁତି ଆରମ୍ଭ। ଦୈତାପତିଙ୍କ ସହ ଆଲୋଚନା କରି ରଥଯାତ୍ରା ପାଇଁ ଦେବେ ଅନୁମତି।